ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍। ସୋ ଆଜି ଆମର ବ୍ଲଗ୍ ଡେ ୱାନ୍ ଷ୍ଟାର୍ଟ ହେଉଛି। ସୋ ଆମର ଏବେ ଟ୍ରାଭେଲିଂ ଷ୍ଟାର୍ଟ ହେଉଛି। ଆମେ ଭୁବନେଶ୍ୱର ଷ୍ଟେସନରେ ଆସିଛୁ।
ଆମେ ଆକ୍ଚୁଆଲି ଫ୍ଲାଇଟ୍ ଟିକଟ କରିଥିଲୁ, ବଟ୍ ଲେଟ୍ ଥିଲା ଫ୍ଲାଇଟ୍ ବୋଲି ଆମେ ଟ୍ରେନ୍ରେ ପଳେଇ ଆସିଲୁ, କାହିଁକିନା ପ୍ରିସିୟସ୍ ଟାଇମ୍ ହେଲା, ବହୁତ ପ୍ରିସିୟସ୍।
ବହୁତ ପ୍ରିସିୟସ୍। ଛାଡ଼ନ୍ତୁ, ସେଇଟା ଇଗ୍ନୋର କରନ୍ତୁ ତା କଥା, ସେଇଟା ବହୁତ ମଜା ସେ କରେ। ସୋ ଆମର ଏବେ ଟ୍ରେନ୍ ଷ୍ଟାର୍ଟ ହେବ। ହଁ, ସେଇ କଥା, ସେ ପାଗଳଟା ସେମିତି କିଛି ବି ହୁଏ। ସୋ ଆମର ଟ୍ରେନ୍ ଷ୍ଟାର୍ଟ ହେବ ଭୁବନେଶ୍ୱରରୁ। ସୋ ଆମେ ଯିବୁ ଏବେ ନ୍ୟୁ ଜଲପାଇ ଷ୍ଟେସନ୍। ସୋ ଆମର ଯେଉଁ ଟ୍ରାଭେଲିଂ ଟାଇମ୍ ରହିବ, ସେଇଟା ରହିବ 20 ଆୱାର୍ସର। ସୋ
17।
17 to 20 hours. So ଆମେ ଏଇଠୁ ଆମର ଟ୍ରେନ୍ ଟାଇମିଂ ଅଛି 4:15 ଥିଲା, ବଟ୍ ଏବେ ଟ୍ରେନ୍ ଲେଟ୍ ଚାଲିଛି। ଆପଣ ତ ଜାଣିଛନ୍ତି ଇଣ୍ଡିଆନ୍ ରେଲୱେ, ଆଉ ମୁଁ କ'ଣ କହିବି ଇଣ୍ଡିଆନ୍ ରେଲୱେ ବିଷୟରେ। ସୋ ଆମେ ତତ୍କାଳ ଟିକେଟ୍ ବୁକ୍ କଲୁ। ଯଦି ଆପଣ ବି ତତ୍କାଳ ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବି ସେଇଟା ବୁକ୍ କରିପାରିବେ। ବଟ୍ ସେଇଟା ଆପଣଙ୍କୁ କେତେବେଳେ ବୁକ୍ କରିବାକୁ ପଡ଼ିବ? 11ଟା।
ଆପଣ ଟ୍ରାଭେଲ୍ ଏଜେଣ୍ଟ ଋଷିକେଶ ଜେନାକୁ ଫୋନ୍ କରିପାରିବେ, ସିଏ ଆପଣଙ୍କର ତତ୍କାଳ ଟିକଟ କରିଦେବେ।
ସୋ ଆପଣ ଯଦି ଆସୁଛ ତତ୍କାଳରେ ବି ଯଦି ବୁକ୍ କରିବାକୁ ଚାହୁଁଛନ୍ତି କି ଏମର୍ଜେନ୍ସି ପ୍ଲାନ୍, ତାହେଲେ ଆପଣ 11ଟାରୁ ଟିକେଟ୍ କରିବେ। ସୋ 11ଟାରୁ ଷ୍ଟାର୍ଟିଂ
ଏସି ପାଇଁ 10ଟା ଆଉ ସ୍ଲିପର ପାଇଁ 11ଟା।
ଷ୍ଟାର୍ଟିଂ ହେଉଛି ଆପଣ ଟାଇମିଂ, ଆପଣ ସେଇ ଟାଇମିଂରେ ଚେକ୍ କରିପାରିବେ। ଯଦି କିଛି ଫାଙ୍କା ଥିଲା, ୱେଟିଂ ଥିବ, ଯଦି ୱେଟିଂ ଥିବ କ'ଣ କରିବେ କିରେ?
ୱେଟିଂ ଥିବ ଯେ ଝୁଲିକି ଯିବେ।
ଯଦି ୱେଟିଂ ଥିବ ତାହେଲେ ଝୁଲିକି ଯିବାକୁ ପଡ଼ିବ।
ଆପଣଙ୍କୁ ଝୁଲିକି ଯିବାକୁ
ସେଇଭଳିଆ ସୁବିଧା କିଛି ନାହିଁ, ବଟ୍ ଆପଣ ଟ୍ରାଏ କରିବେ। ଯେତେ ୱେଟିଂ କମ୍ ଥିବ, ଆପଣଙ୍କୁ ସିଟ୍ ମିଳିବାଟା ବହୁତ, ମାନେ ଏତେ ଆୱାର ଜର୍ଣ୍ଣିଟା ଆପଣଙ୍କର ରହିବ ନା, ଯାହାହେଲେ ବି ସିଟ୍ ମିଳିବାଟା ବହୁତ କମ୍ପଲସରି। ସୋ ଏବେ ଆମେ ଟ୍ରେନ୍ ପାଇଁ ୱେଟ୍ କରୁଛୁ। ସୋ ଟ୍ରେନ୍ ଆସିଲେ ଆଉ ନେକ୍ସଟ ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ। ସେଇଟା S7 ଅଛି, ବଟ୍ ଆମେ ଥିଲେ S1 ପାଖରେ। ସୋ ଆମେ ଏବେ ଚାଲି ଚାଲି ଯାଉଛୁ S7 ପାଖକୁ। ଆପଣ ନମ୍ବର ଯେହେତୁ ଆସିଗଲାଣି, ଟ୍ରେନ୍ ଆସିବା ଟାଇମ୍ ବି ହେଇଗଲାଣି।
ନମ୍ବର ଯେହେତୁ ଆସିଗଲାଣି।
ସୋ ଆମେ ଏବେ ଯାଉଛୁ S7 ପାଖକୁ। ସୋ ସେଇଠୁ ଆମର ଟ୍ରେନ୍ ଆସୁ, ନେକ୍ସଟ ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା।
ଟ୍ରେନ୍ ଆସୁ, ନେକ୍ସଟ ଆମେ
ବଟ୍ ଏବେ S7 ପାଖକୁ ଆମେ ଯାଉଛୁ, ୱେଟ୍ କରିବୁ ଟ୍ରେନ୍ ପାଇଁ। ଦେଖିବା ଟ୍ରେନ୍ ଆମର କେତେବେଳେ ଆସୁଛି। ତ ଚାଲନ୍ତୁ, ଟ୍ରେନ୍ରେ ବସିକି ଆପଣଙ୍କୁ ଆଉ କିଛିଟା ସର୍ଟ ଦେବା, ଟାଇମ୍ ଲ୍ୟାପ୍ସ ଦୁଇ ଚାରିଟା ପକାଇଦେବା, ତାପରେ ଆମ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏବେ ଆମେ ଆସିକି ଟ୍ରେନ୍ରେ ବସି ପଡ଼ିଲୁ। ତ ଟ୍ରେନ୍ କେତେ ସମୟ ଲେଟ୍ ଥିଲା?
ଆରାଉଣ୍ଡ 15-20 ମିନିଟ୍।
15-20 ମିନିଟ୍ ଭଳିଆ ଟ୍ରେନ୍ ଲେଟ୍ ଥିଲା, ବଟ୍ ଯାହା ହଉ ବସି ତ ପଡ଼ିଲୁ। ଦେଖାଯାଉ ନେକ୍ସଟ ଷ୍ଟେସନ୍ କେତେରେ। ବହୁତ ମାନେ ବହୁତ ହେଭି ଜାମ୍ ଅଛି ଟ୍ରେନ୍ ଭିତରେ। କୋଭିଡ଼ ଗାଇଡ଼ଲାଇନ୍ର ନିୟମର ପାଳନ ବହୁତ ଜୋରରେ କରିବାକୁ ପଡ଼ିବ। ଦେଖାଯାଉ କେତେ ବାଟ ଯାଉଛି। ଚାଲନ୍ତୁ, ଜଲପାଇଗୁଡ଼ିରେ ମିଶିବା। ଟାଇମ୍ ଲ୍ୟାପ୍ସ କିଛିଟା ପକେଇଦେବା।
ଟାଇମ୍ ଲ୍ୟାପ୍ସ ଆସିବ ଆଗକୁ।
ଆ ଭିତରେ ଚାରି ପାଞ୍ଚଟା ଟାଇମ୍ ଲ୍ୟାପ୍ସ ପକେଇଦେବା। ସୋ ଚାଲନ୍ତୁ। 8ଟା, ଆମେ 8ଟାରେ ଆସିକି ବାଲେଶ୍ୱରରେ ପହଞ୍ଚିଲୁ। ଆଉ ଆମେ ବାହାରିଥିଲୁ ଭୁବନେଶ୍ୱରରୁ ଆରାଉଣ୍ଡ 4:54ରେ। 4:50 ବାହାରିଲା ପରେ ଆମେ ଆସିକି ବାଲେଶ୍ୱରରେ ପହଞ୍ଚିଲୁ। ଟ୍ରେନ୍ ବହୁତ ସ୍ପିଡ଼ ଅଛି, ଭଲ ଟ୍ରେନ୍ଟା ବି ଆପଣ ପ୍ରିଫର୍ କରିପାରିବେ। ଯଦି ଆପଣ ସିଲିଗୁଡ଼ି ଯିବାକୁ କି ମାନେ ଯେଉଁ ନ୍ୟୁ ଜଲପାଇ ଯିବାକୁ ଯଦି ଇଚ୍ଛା ଅଛି ଆପଣଙ୍କର, ଆପଣ ଏଇ ଟ୍ରେନ୍ଟା ପ୍ରିଫର୍ କରିପାରିବେ। Very good, but as usual ଖାଇବା ବହୁତ ହି ଖରାପ। ଆପଣ କେବେ ବି ଟ୍ରାଏ କରିବେନି କି ଜିନିଷ ଖାଇବା ପାଇଁ। ସୋ ଆଜ୍ ୟୁଜୁଆଲ୍ ପୁରା ଏକ୍ସପିରିଏନ୍ସଟା ବହୁତ ଖରାପ ଥିଲା ଖାଇବାର। ସୋ ଖାଇବା ଏତେ ମାନେ ଏତେ ବେକାର ଖାଇବା ଯେ ଆମେ ଜୀବନରେ କେବେ ଖାଇନୁ। ମୋତେ ବହୁତ ଅଜୀବ ଲାଗିଲାଣି। ଆହୁରି ବହୁତ ଟାଇମ୍ ଜର୍ଣ୍ଣି ଅଛି, ଦେଖିବା କେମିତି ଯାଉଛି ଜର୍ଣ୍ଣି। ବଟ୍ ବୋରିଂ ଲାଗିଲାଣି ଏପଟୁ ୟାର, କ'ଣ କରିବା? ନେଟୱାର୍କ ନାହିଁ, କିଛି ନାହିଁ ଟ୍ରେନ୍। ସେଇଟା ହିଁ ତ ଗୋଟେ ପ୍ରୋବ୍ଲେମ୍ ଇଣ୍ଡିଆନ୍ ରେଲୱେର କି ତାଙ୍କର ଏତେ ସଫାସୁତୁରା ବି ଏତେ ମେଣ୍ଟେନାନ୍ସ ନାହିଁ। ଲୋକମାନେ ବହୁତ ମାନେ ଲୋକ ବହୁତ ଜଣ ଲୋକ ଅଛନ୍ତି ଯେଉଁମାନେ ମାସ୍କ ବି ପିନ୍ଧୁନାହାନ୍ତି, ମୁଁ ଦେଖୁଛି। କିନ୍ତୁ ଏଇଟାକୁ ମାନେ ଏଇ ରୁଲ୍ଟାକୁ ଏଇଟା ମ୍ୟାଣ୍ଡେଟୋରୀ ମାସ୍କ କରିବା କଥା। ମାନେ ମୋ ମତରେ ଏଇଟାକୁ ମ୍ୟାଣ୍ଡେଟୋରୀ କରିବା କଥା ଜିନିଷଟାକୁ, କାରଣ କୋଭିଡ଼ ଗାଇଡ଼ଲାଇନ୍ ଏବେ ଯେମିତି ଓମିକ୍ରନ୍ ଭାଇରସ୍ ଯେମିତି ଆସିଲାଣି, ଜିନିଷଟା ଯେମିତି ବଢ଼ୁଛି, ସେମିତି ମାସ୍କଟା ଇଣ୍ଡିଆଟା ବହୁତ ମ୍ୟାଣ୍ଡେଟୋରୀ। ସୋ ମୁଁ ଏଇଠି ବସିଛି, ମୋ ସାଙ୍ଗକୁ ଡାକିଦେଲି ଉପରକୁ, ସିଏ ତାର ମୋର ବସିକି ଟିକେ କଥାବାର୍ତ୍ତା ହେଉଛୁ, କାଲିର ଟ୍ରିପ୍ ପ୍ଲାନିଂ କରୁଛୁ କେମିତି କ'ଣ କରିବା। ବଟ୍ ଗୋଟେ ଅନଫର୍ଚୁନେଟଲି ଗୋଟେ ମିଷ୍ଟେକ୍, ମାନେ ଗୋଟେ ଭୁଲ ପାଇଁ ଆମ ଟ୍ରିପ୍ଟା କାଲି ଭୁଲ ହେଇଗଲା। ସୋ କାଲି ମାନେ ତାର ଗୋଟେ ଏକ୍ଜାମ୍ ରହିଯାଉଛି, ସେ ଆମକୁ ସିଲିଗୁଡ଼ିରେ ରହିବାକୁ ପଡ଼ିବ ଗୋଟେ ରାତି। ତ ଆମେ ଭାବୁଛୁ କି କାଲି ଗୋଟେ ରାତି ସିଲିଗୁଡ଼ିରେ ହଲ୍ଟ କରିକି ତା ପରଦିନ ଆମେ ବାହାରିଯିବୁ ଗ୍ୟାଙ୍ଗଟକ୍ ପାଇଁ। କାରଣ ଆମେ ଯଦି କାଲି ଯାଇକି ଯଦି 12ଟାରେ ପହଞ୍ଚୁ, ତାର 4ଟାରେ ଆକ୍ଚୁଆଲି ଏକ୍ଜାମ୍ ଅଛି। ଆମେ ଯଦି ଯାଇକି 12ଟାରେ ପହଞ୍ଚୁଛୁ, ତାହେଲେ 12ଟାରେ ପହଞ୍ଚିଲା ପରେ ଆମକୁ ଯାହାହେଲେ ବି ଖାଇବାକୁ ତ ଯାହାହେଲେ ବି 1 ଆୱାର ଖଣ୍ଡେ ଲାଗିବ ଫ୍ରେଶ୍ ଫ୍ରେଶ୍ ହେବା ପାଇଁ। ସୋ ଫ୍ରେଶ୍ ଫ୍ରେଶ୍ ହେଇକି ଆମକୁ ବାହାରିଲେ ତ ଡିଷ୍ଟାନ୍ସ ବୋଧେ 124 କିଲୋମିଟର। ମୋତେ କେତେ ଡିଷ୍ଟାନ୍ସ କି? 114। ମାନେ ସେଇଟା ପାହାଡ଼ ରାସ୍ତା ନା ଆକ୍ଚୁଆଲି, ସୋ ସେଥିପାଇଁ ଟିକେ ବହୁତ ଭିଡ଼ ରହିବ ରାସ୍ତା।
ସୋ ସେଇଟା ଯେଉଁଟା 2 ଘଣ୍ଟା ଜାଗାରେ ଆମକୁ ସେଇଟା ଡବଲ୍ 4 ଘଣ୍ଟା ଲାଗିବ। ସୋ 4 ଘଣ୍ଟା ଟ୍ରିପ୍, ତାପରେ ନେକ୍ସଟ 4 ଘଣ୍ଟା ଟ୍ରିପ୍ ଆମର ଆଉ ଗୋଟେ ଅଛି। ସୋ ଆମେ ଭାବୁଛୁ କି କାଲି ସିଲିଗୁଡ଼ିରେ ରହିକି ସକାଳୁ ଗୋଟେ ଭଲ ଟାଇମ୍ରେ ବାହାରିବୁ। ବାହାରିକି ଆମେ ଯାଇକି 12ଟା ଭିତରେ ସେଇଠି ପହଞ୍ଚିବୁ। ସେଇ 12ଟା ଅର୍ଲି ମର୍ଣ୍ଣିଂରେ ବାହାରିବୁ, ଯାଇକି 12ଟା ଭିତରେ ସେଇଠି ପହଞ୍ଚା ପହଞ୍ଚି କରିକି ଗୋଟେ ଭଲ ହୋଟେଲ ଦେଖିକି ରହିବୁ। ରହିକି ତାପରେ ଦେଖିବା ଟ୍ରିପ୍ଟା ଗୋଟେ କ'ଣ କରିବା। ଆଉ ଚାଲନ୍ତୁ, ନେକ୍ସଟ ଦେଖା ହେବା ଆଉ କିଛି ସମୟ ପରେ। ଅଛି ଭାତ, ଅଣ୍ଡା, ଡାଲି, ଆଉ ଏଇଟା ହେଲା ଗୋଟେ ଭଜା, ଗୋଟେ କ'ଣ ଆଇଟମ୍। ଏଇଟା କ'ଣ ମୁଁ ଜାଣିନି। ମୁଁ ଟେଷ୍ଟ କରି କହିବି ଟେଷ୍ଟ କେମିତି ହେଇଛି। ଦେଖିବା କେମିତି କ'ଣ ହେଉଛି। ଆମକୁ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆମେ ତ ଘରୁ କିଛି କ୍ୟାରି କରିନୁ ଖାଇବା ପାଇଁ। ଆମ ପାଖରେ ସେମିତି ବି ଟାଇମ୍ ନଥିଲା କି ଆମେ ସେଇଟା ବି ନଥିଲା। ଆମକୁ ଯାହାହେଲେ ବି ସେଇଟା ଖାଇକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯାହାହେଲେ ନ ଖାଇକି ତ ଆମେ ରହିପାରିବୁ ନା, ଖାଇବାକୁ ଯାହାହେଲେ ବି ପଡ଼ିବ। ଦେଖାଯାଉ କେମିତି ଟେଷ୍ଟ ଅଛି। 20 ଆୱାର କଥା, ଆଡ଼ଜଷ୍ଟ କରିକି ମାଡ଼ିଯିବା। ଆମେ ଆମ ଟ୍ରିପ୍ ଉପରେ ଫୋକସ୍ କରିବା, କେମିତି କ'ଣ ଟ୍ରିପ୍ ଯାଉଛି। ଖାଇବା ଫାଇବା ଏଇଟା ଗୋଟେ ଜଷ୍ଟ ଲାଇକ୍ ଅପସନାଲ୍ ଜିନିଷ। ଆମେ ଦୁଇଟା ଅର୍ଡ଼ର କରିଥିଲୁ ଅଣ୍ଡା, ମୋ ପାଇଁ ଗୋଟେ, ତା ପାଇଁ ଗୋଟେ। ସେ ଏବେ ତାର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି, ଚାଲିଛି ତାର ଏବେ। ଆକ୍ଚୁଆଲି ବ୍ରିଜ୍ ଅଛି ନା, ସେଥିପାଇଁ ସାଉଣ୍ଡ ବହୁତ ଧୀରେ ଶୁଭା ହେବ। ସୋ ମୁଁ କ୍ୟାମେରା ପାଖକୁ ନେଇ କହିବି। ଦେଖାଯାଉ ଟେଷ୍ଟ କେମିତି ଅଛି, ଖାଇକି ଆପଣଙ୍କୁ ରିଭ୍ୟୁ ଦେବି ମୁଁ। ସୋ ଏବେ ତ ମୋତେ ଭୋକ ଲାଗୁନି, ବହୁତ ସାରା ଜିନିଷ ଟ୍ରେନ୍ରେ ଖାଇସାରିଲିଣି। ମୋତେ ଏବେ ଯାଏଁ କିଛି ଭଲ ଲାଗିଲାନି। ଫିର୍ ବି ଖାଲି ପେଟ ଫୁଲ୍ କରିବାକୁ ଖାଇବା କଥା। ଆକ୍ଚୁଆଲି ମୁଁ ଖାଇ ଲଞ୍ଚ କରିଥିଲି ଯାହା ଗୋଟେ ଦୁଇଟା ବେଳେ, ତାପରେ ଆଉ କିଛି ଖାଇନଥିଲି, ଯାହା ଏବେ ଖାଇଲୁ। ଦେଖାଯାଉ ଏଇଟା କେମିତି ଲାଗୁଛି, ତାପରେ ଆପଣଙ୍କୁ ରିଭ୍ୟୁ ଦେବି ଖାଇବାର। ଚାଲନ୍ତୁ। Hello guys, so good morning. ଏବେ ଆମ ଟ୍ରେନ୍ରେ ଷ୍ଟାର୍ଟ ହେଇଗଲା ଆମର ଡେ 2, ରାଇଟ୍? ଡେ 2, ଆମ ଟ୍ରେନ୍ରେ ଜର୍ଣ୍ଣିର ଡେ 2। ସୋ ଆମେ ସକାଳୁ ଉଠି ପଡ଼ୁଛନ୍ତି, ଆମେ ଏବେ ଯାଉଛୁ। ଆଉ ଆମକୁ ଲାଗିବ ଲଗଭଗ 2 ଆୱାର୍ସ ଲାଗିବ ପହଞ୍ଚିବା ପାଇଁ ଆମ ଡେଷ୍ଟିନେସନରେ। ତାପରେ ଆମେ ପହଞ୍ଚିବୁ ନ୍ୟୁ ଜଲପାଇଗୁଡ଼ିରେ। ନ୍ୟୁ ଜଲପାଇଗୁଡ଼ିରେ ପହଞ୍ଚିଲା ପରେ ସେଇଠୁ ଆମେ ଗୋଟେ ଟ୍ୟାକ୍ସି କି ଯାହା ବି କରିବୁ, ସିଲିଗୁଡ଼ି ବସ୍ ଷ୍ଟାଣ୍ଡ ପାଖକୁ ଯିବୁ। ତ ସେ ପାଖାପାଖି ଗୋଟେ ହୋଟେଲ ନେଇକି ଆମେ ଆଜି ରାତିରେ ଷ୍ଟେ କରିବୁ, because କିଛି ପ୍ରୋବ୍ଲେମ୍ ଅଛି, ଗୋଟେ ଏକ୍ଜାମ୍ ଅଛି ତାର। ତ ସେଥିପାଇଁ ଆମେ ଆଜି ରାତିରେ ଷ୍ଟେ କରିବୁ। ସୋ କାଲି ଆମେ ବାହାରିବୁ ସକାଳ ଟାଇମ୍ରେ। ଦେଖିବୁ, ଯାଇକି ଚେକ୍ କରିବୁ ବସ୍ ବଗେରା କୋଉଠି କ'ଣ ଅଛି। ଚେକ୍ କଲା ପରେ କାଲି ସକାଳୁ ଆମେ ବାହାରିବୁ। ଦେଖନ୍ତୁ ବସିକି ତାର ବହୁତ ଭୁଲଭାଲ ଜିନିଷ ସେ କରିଦେଇଛି। ଆକ୍ଚୁଆଲି କାଲି ସେ ଫୋନ୍ଟାକୁ ନେଇଗଲା, ସବୁ ରିସେଟ୍ ଫିସେଟ୍ ମାରିଦେଲା, ପାସୱାର୍ଡ଼ ସେ ସବୁ ଭୁଲି ଯାଇଛି ପାସୱାର୍ଡ଼। ତ ସେଇଟା କିଛି ଜାଣିପାରୁନି। ଦେଖିବା ଆଗକୁ କ'ଣ ହେଉଛି। ଏବେ ଯାଏଁ ତ ସଫର ବହୁତ ଖରାପ ଚାଲିଛି। ଯଦି ଭଲ କ'ଣ ହେଲା ତାହେଲେ କହିବା ଆପଣମାନଙ୍କୁ। ଆଉ କ'ଣ, ବହୁତ ସାଉଣ୍ଡ ହେଉଥିବ ଆକ୍ଚୁଆଲି, ମାନେ ଟ୍ରେନ୍ରେ ୱିଣ୍ଡୋଟା ଖୋଲିଦେଇଛି, ବହୁତ ସଫୋକେଟେଡ଼ ଫିଲ୍ ହେଉଥିଲା। ରାତି ସାରା ନିଦ ବି ହେଇନି ଭଲସେ। ତ ଆମେ ଏବେ ପହଞ୍ଚି ଯାଇଛୁ ନ୍ୟୁ ଜଲପାଇଗୁଡ଼ିରେ। ସୋ ଟ୍ରେନ୍ ଥିଲା କେତେ ଆୱାର? ଟ୍ରେନ୍ ଥିଲା 20 hour train ଥିଲା।
20 hours.
ତାପରେ 20 ଆୱାର ଟ୍ରେନ୍ ପରେ ଆମେ ଆସିକି ନ୍ୟୁ ଜଲପାଇଗୁଡ଼ିରେ ପହଞ୍ଚିଗଲୁ। ତ ଆମକୁ ମିଳିଗଲେ ଅଜୟ ଭାଇ, ଜଣେ ଲୋକଟେ। ସେ ଆମକୁ ଏବେ ହୋଟେଲ ଦେଖାଉଛନ୍ତି, କାରଣ ଆମକୁ ଏଠି ଷ୍ଟେ କରିବାକୁ ପଡ଼ିବ ଗୋଟେ ଦିନ। ଷ୍ଟେ କଲା ପରେ ହିଁ ଆମେ ଏଇଠୁ ମାନେ କାଲି ହିଁ ବାହାରିବୁ ଗ୍ୟାଙ୍ଗଟକ୍ ପାଇଁ। ସୋ ଆଜି ଆମେ ଏଇଠି ଷ୍ଟେ କରିବୁ ଗୋଟେ ଦିନ। ସୋ ଷ୍ଟେ କଲା ପରେ ଆମେ ଏଇଠୁ ବାହାରିବୁ ନ୍ୟୁ ଜଲପାଇଗୁଡ଼ି ପାଇଁ। ଯେଉଁ କାଲି ଆମେ ବାହାରିବୁ ଏଇଥିପାଇଁ, କୋଉଥିପାଇଁ? ଗ୍ୟାଙ୍ଗଟକ୍ ପାଇଁ। ସୋ ଋଷି ଆମ ସହିତ ଯାଉଛି। ତ ଆମେ କାଲି ସକାଳ 7ଟା ବେଳୁ, ସେ କହୁଛନ୍ତି କି 7ଟା ବେଳୁ ବାହାରିଲେ ଆମେ ଯାଇ କେତେବେଳେ ପହଞ୍ଚିବା?
4 ଘଣ୍ଟା, 4.5 ଘଣ୍ଟା ଲାଗିବ।
4.5 ଘଣ୍ଟା। ଆମକୁ ଯେମିତି ବି ହଉ 12ଟା ପୂର୍ବରୁ ଗ୍ୟାଙ୍ଗଟକରେ ପହଞ୍ଚିବାର ଅଛି, ସେଇଟା ଆମର ଗୋଲ୍ ଅଛି। ଦେଖାଯାଉ କ'ଣ ହେଉଛି, ଦେଖିବା। ଆମେ ଏବେ ତ ଅଛୁ ଗ୍ୟାଙ୍ଗଟକରେ, ମାନେ ଏବେ ଆମେ ଅଛୁ ନ୍ୟୁ ଜଲପାଇରେ। ଦେଖାଯାଉ ଆଗକୁ କ'ଣ ହେଉଛି। ଯାଇଥିଲୁ ଏବେ ଖାଇବା ଆଣିବା ପାଇଁ। ଖାଇବା ନେଇକି ଆଇଲୁ, ବିରିୟାନୀ ଦୁଇଟା ନେଇକି ଆଇଲୁ। ବଟ୍ ଆପଣମାନେ ଏଠି ବିରିୟାନୀ କେବେ ଟ୍ରାଏ କରିବେନି। ଆମେ ଆକ୍ଚୁଆଲି ଓଡ଼ିଶାରେ ଆସୁଛୁ ନା, ଆମକୁ ବିରିୟାନୀ ବହୁତ ଭଲ ଲାଗେ। ବଟ୍ ଆମେ କଚୁମ୍ବର ସହିତ ଯେଉଁ ବିରିୟାନୀ ଖାଇବାର ଯେଉଁ ମଜା ଏଇଠି ନାହିଁ। ବଟ୍ ଏଇଟା ଆମେ ତ କଚୁମ୍ବର ମାଗିଲୁ, ସେଥିରେ କାକୁଡ଼ି ଆଉ ଗୋଟେ ପିଆଜ ଧରେଇଦେଲା।
ଆଉ ମୁଁ ଆପଣମାନଙ୍କ ପାଇଁ ଟାଇମ୍ ଲ୍ୟାପ୍ସ ଗୋଟେ ଚାଲିଛି।
ଆଉ ମୁଁ ବହୁତ ଷ୍ଟ୍ରେସ୍ରେ ପଳେଇଲି। ମୁଁ କହିଲି, ଶଳା କଚୁମ୍ବର ମାଗିଲି, କ'ଣ ଦେଇଦେଲା? ଯାହା ହଉ। ଆଜି ପାଇଁ ଏତିକି। ଏ ଭିଡ଼ିଓଟି ଆମେ ଏବେ ଏଇଠି ଏଣ୍ଡ କରୁଛୁ। ସୋ ନର୍ଥ ସିକିମ୍, ସାଉଥ୍ ସିକିମ୍ର ଯାହା ବି ସବୁ ଟୁର୍ ପ୍ଲାନ୍ ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବୁ। ଆମ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ।
ଜୟ ଜଗନ୍ନାଥ।